ଦେଖନ୍ତୁ, ବାଇରିସନ୍ସ ଏଗ୍ରୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଜଣେ ବାକି ରେଡ୍ଡି, ସେ ଗୋଟେ MD ତାର, ସେ କମ୍ପାନୀ ଗୋଟେ କରିକିରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ WSSG ମହିଳାମାନଙ୍କର ଗ୍ରୁପ୍ କରିକିରି ତାଙ୍କର ମାଧ୍ୟମରେ ହଳଦୀ ବେପାର କରିବି ବୋଲି ପ୍ରତ୍ୟେକ ଗ୍ରୁପରୁ 50,000 ଟଙ୍କା ଲେଖାଏଁ ତାର ଆକାଉଣ୍ଟକୁ ସେ କଲେକ୍ସନ୍ କରିକି ନେଇଯାଇଛି। ଅନ୍ୟପକ୍ଷରେ ସୁପର ଷ୍ଟକିଷ୍ଟ ହିସାବରେ ଜଣକୁ ଦେବି ବୋଲି ସମ୍ବଲପୁରର ଜଣେ ଭଦ୍ରଲୋକ, ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ସେ ନେଇଯାଇଛି। ଏଇଭଳି ଭାବରେ ଯେଉଁମାନେ ଚାକିରି ସେମାନଙ୍କୁ ଦେବି, ମାସକୁ ମାସ ଦରମା ଦେବି ଏବଂ ମଲା ପର୍ଯ୍ୟନ୍ତ ପେନ୍ସନ୍ ଦେବି ବୋଲି ଯେଉଁମାନେ ବେକାରୀ ଯୁବକ ଅଛନ୍ତି, ଶିକ୍ଷିତ ଯୁବକମାନଙ୍କୁ ଲଗେଇକିରି ସେମାନଙ୍କର ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇକରି ନେଇକରି ପଳେଇ ଯାଇଛି ଏବଂ ଆଉ ଧରାଛୁଆଁ ଦେଉନାହିଁ। ସମସ୍ତ ମାଆମାନେ ସୋନପୁର ଜିଲ୍ଲାର ଏବଂ କଣ୍ଟାମାଳ ବୌଦ୍ଧ ଜିଲ୍ଲାର ଆଜି ଆସିକରି ଏଠାରେ ଉପସ୍ଥିତ ହେଇକରି ଏତଲା ଦେଇଛନ୍ତି। ଯେ ସୁପର ଷ୍ଟକିଷ୍ଟ ସେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ କର୍ମଚାରୀ ସେମାନେ ମଧ୍ୟ ଏତଲା ଦେଇଛନ୍ତି। ଦାବି କରୁଛୁ ତୁରନ୍ତ ସେହି ଯେଉଁ ଦୋଷୀ MD, ଯିଏ ଅର୍ଥ ଆତ୍ମସାତ କରିଛି, ଯେ ଠକେଇରେ କୋଟି କୋଟି ଟଙ୍କାର ଲିପ୍ତ ଅଛି, ତାକୁ ଗିରଫ କରାଯାଉ ଏବଂ ସେମାନଙ୍କର ଯେଉଁ ଟଙ୍କା ରହିଛି, ଯେଉଁଟା କ୍ଷତିଗ୍ରସ୍ତ ହୋଇଛନ୍ତି ମାଆମାନେ, WSHG ମହିଳାମାନେ, ଯେଉଁମାନଙ୍କର ଦରମା ବାକିଆ ଅଛି ଏମ୍ପ୍ଲୟୀମାନଙ୍କର, ଯେଉଁ ଷ୍ଟକିଷ୍ଟ ପାଖରୁ ପଇସା ନେଇଛି, ସେସବୁ ଫେରସ୍ତ କରିବା ପାଇଁ ଆଜି ଏଠାରେ ଏତଲା ଦାଖଲ କରାଯାଇଛି।